ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯଦି ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, କ'ଣ ଗୋଟେ ଅଲଗା ଦେଖାଯାଉଛି ମୋ ଫେସ୍ରେ। ଆପଣ ଜାଣିପାରୁଛନ୍ତି? ଯଦି ଆପଣ ଜାଣିପାରୁଛନ୍ତି ନା ମୋ ଫେସ୍ରେ ଗୋଟେ କ'ଣ ଅଲଗା ଦେଖାଯାଉଛି? ଦେଖନ୍ତୁ, ଏଇ ବିନ୍ଦିଟା ମୁଁ ଛୋଟ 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 ଲଗାଏ ନା, ଆଜି ମୁଁ ଇନଷ୍ଟାରେ ରିଲ୍ସ ବନାଉଥିଲି, ସେଥିପାଇଁ ବଡ଼ ବିନ୍ଦିଟେ ଲଗେଇ ଦେଇଛି। ତ ମୋର ଟିକେ ହେଇଯାଇଛି ଛତୁ ତରକାରୀ ଆଉ ଶାଗ ଭଜା କମ୍ପ୍ଲିଟ୍ ହେଇଗଲା। ଏଠି ହେଉଛି ଭେଣ୍ଡି ଭଜା, ଭେଣ୍ଡି ଭଜା ହେଇଯାଇଛି। ଏଇଟା ଭାତ ଅଲରେଡ଼ି ରୋଷେଇ ମୋର ଶେଷ ହେଇଗଲା। ଚାଲନ୍ତୁ, ଆଉ କ'ଣ କରିବି, ଯାହା ବି କରେ ଆପଣଙ୍କ ସହିତ ସେୟାର ହିଁ କରିବାକୁ ପଡ଼ିବ। ତାପରେ ଏବେ ଖିଆପିଆ ସରିଗଲାଣି। ଭାଇନା ପୁଅ ଶୋଇଛନ୍ତି, ବୋଉ ପୁରୁଣା ଘରେ ଯାଇ ଶୋଇଛନ୍ତି। ତ ମୁଁ ବସିକି ଟିକେ କପଡ଼ା କାଟୁଛି। ବହୁତ ଦିନ ହେଲାଣି ସିଲେଇଟା ବ୍ରେକ୍ ହେଇଯାଇଥିଲା। ଏ କାମଧନ୍ଦା, ଘର କାମ ଆଉ ବନ୍ଧୁବାନ୍ଧବ ଏମିତି ଭିତରେ ରହିଯାଇଥିଲା। ତ ପୁରା ଆଜି ମାନ୍ଦା ମାନ୍ଦା ହେଇକି ଦେଖନ୍ତୁ, ଶୋଇକି ବି ମୁଁ ଉଠି ସାରିଲିଣି। ଆଗେ ଶୋଇପଡ଼ିଲି, ପଛରେ ଖାଇଲି ଉଠିକି ସବୁ। ତ ରୋଷେଇ ସାରି ଦେଇକି ଶୋଇପଡ଼ିଥିଲି ମୁଁ। ମୁଁ ଯାଉଛି ସିଲେଇ କରିଦେବି କି ବହୁତ ସାରା ସିଲେଇ ମୋର ପଡ଼ି ରହିଛି। ଦେଖନ୍ତୁ, ସବୁ ଜରି ବ୍ୟାଗ୍ ହେଇକି ସବୁ ଏରା ସବୁ ଜରି ବ୍ୟାଗ୍ ହେଇକି ରହିଛି, ଏଠି ରହିଛି। ତ ବହୁତ ସାରା ସିଲେଇ ରହିଛି, ମୁଁ ଆଜି ସିଲେଇ କରିଦେବି। ସବୁ ତ କରିହେବନି, ଆଜି ଭାବୁଛି ଗୋଟେ କାଟିକି ଯାଉଛି କରିବି। ତାପରେ ସେ ଘରକୁ ଯାଇକି ଟିକେ ସଜାସଜାଡ଼ି କରିବି। ବହୁତ ଦିନ ହେଲାଣି ସେ ଘରକୁ ବି ଯାଇନି, ତ ଟିକେ ସେ ଘରକୁ ଯାଇକି ସଜାସଜାଡ଼ି କରିବି। ସଜାସଜି କରିସାରିଲା ପରେ ଏଠି ଫେରେ ବହୁତ ସାରା କାମ ରହିଛି। ଆଉ ବାସନ କୁସନ ମଜା ମଜି ଏଇନେ ପଡ଼ିଛି, ସବୁ ଖାଇକି ପକେଇ ଦେଇଛୁ, କିଛି ବି ମାଜିନି। ତ ମଜା ହେବ। ଲୁଗାପଟା ଛାତ ଉପରେ ଶୁଖୁଛି, ସେଟା ସବୁ ସଫାସଫି କରିଦେଲୁ। ଅସନା ହେଇଯାଇଥିଲା ବୋଲିକି ସବୁ ସଫାସଫି କରି ଶୁଖେଇଦେଲି। ଭାଉଜ ଲୁଗାପଟା ସବୁ ଯିଏ ଯାହା ସବୁ ପିନ୍ଧା ପିନ୍ଧି କରୁଥିଲୁ, ସବୁ ଏକାଥରେ ସଫା କରିଦେଲି। ଖାଲି ବାକି ରହିଛି ଆଉ ସେଢ଼ି ଘର ପାହାଚଟାକୁ ନା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ନା, ଦେଖନ୍ତୁ ଏଇ ପାହାଚଟା ଅସନା ଟିକେ ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ କରିଥିଲି ନା, ସବୁ ଅଦା ଫଦା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ଛିଟାଟା ରହିଯାଇଛି। ତ ଗୋଟେ ସଫା କରିବି, କିନ୍ତୁ ଏବେ ନୁହଁ, ଟିକେ ଫ୍ରି ହେଇଯାଏ। ତ ବହୁତ ସାରା ସିଲେଇ କରୁଛି। ଦେଖନ୍ତୁ, ବସିକି କାଟୁଥିଲି ଏବେ, ଟିକେ କଇଁଚି ଫଇଁଚି ସବୁ ପଡ଼ିଛି। ତ ସିଲେଇ ରହିଛି, ତାକୁ ସାରେ। ଆସ୍ତେ ଆସ୍ତେ ସବୁ କାମ କରିବାକୁ ପଡ଼ିବ ଧୀରେ ଧୀରେ। ଆଉ ବାସ୍, ମୋ କାମ ସାରେ, ତାପରେ ଆପଣମାନଙ୍କୁ ଦେଖୁଛି କ'ଣ କେମିତି କାମ କରୁଛି। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ଏମିତି ଭିଡ଼ିଓ ତୁମେ ଯଦି 1 ଲାଖ ପକେଇବ, ତୁମର ଭାଇରାଲ୍ ହେବନି, ଆଉ ବୁଝେଇକି କୁହ। କ'ଣ ବୁଝେଇକି? ମୁଁ ଟାଇମ୍ ସବୁବେଳେ ଦେଖେଇବି, ଏଇ ଟାଇମ୍ରେ ମୁଁ ଏଇ କାମ କରୁଛି, ଭାଇନା ମାର୍କେଟ ଯାଇଛନ୍ତି, ପୁଅ ସ୍କୁଲ ଯାଇଛି। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଘରେ ଛୁଆ ସ୍କୁଲ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି। ମୁଁ ଦେଖିଛି ଆମର ରଶ୍ମିତା ଦେଇ, ଲିଜା ଦିଦିଙ୍କର ଯାଆ ଯିଏ, ରଶ୍ମିତା ଦେଇଙ୍କର ବ୍ଲଗ୍ରେ ତ ସିଏ ଯେତେବେଳେ କୁହନ୍ତି ଟାଇମ୍ ହେଲା 9ଟା, ବାବୁ ନାହାନ୍ତି, ଇଏ ମନ୍ଦିର ଯାଇଛନ୍ତି, ଅପା ନାହାନ୍ତି, ଏମିତି ସବୁ ସେ କୁହନ୍ତି। ମୁଁ ଦେଖିଛି, ତାଙ୍କ ବ୍ଲଗ୍ ମୁଁ ବି ଦେଖିଛି। ତ ଆମେ ଜଜମେଣ୍ଟ କରିବାଟା ଠିକ୍ ନୁହେଁ, କିଏ ଖରାପ କରୁଛି, କିଏ ଭଲ କରୁଛି, କିଏ ମନ୍ଦ କରୁଛି, ସେଟା ଜଜମେଣ୍ଟ କରିବାଟା ଠିକ୍ ନୁହେଁ। ତ ଯାହାକୁ ଯେଉଁ ୱେରେ କରି ଆସିଲା, ସେ ସେଇ ୱେରେ କଲେ। ତ ଜନ୍ମରୁ ବି ମା ପେଟରୁ କିଏ କେଉଁ ଜିନିଷଟା ଶିଖିନଥାନ୍ତି। ତାଙ୍କୁ ବହୁତ ସାରା କମେଣ୍ଟ ଆସେ। ସିଏ ବି ଲିଜା ଭାଉଜ ବି ଗୋଟେ, ଲିଜା ଦିଦି ବି ଗୋଟେ ବ୍ଲଗ୍ରେ ତାଙ୍କର ସ୍ୱତନ୍ତ୍ର ତାଙ୍କରି ପାଇଁ ଗୋଟେ ବ୍ଲଗ୍ ବନେଇଥିଲେ କି ଯଦି ଭଲ ନ ଲାଗୁଛି ବ୍ଲଗ୍ ଦେଖନି, ଏମିତି ବାଜେ ଟାଇପ୍ର କମେଣ୍ଟ ଦିଅନି। ଲିଜା ଦିଦି କହିଥିଲେ, ତୁମକୁ କ'ଣ ଆମେ ଟାଇମ୍ ପଚାରିଲୁ? ତୁମକୁ ପଚାରିଲୁ ଭାଇନା କୁଆଡ଼େ ଯାଇଥିଲେ? ତୁମକୁ ପଚାରିଥିଲୁ ପୁଅ କୁଆଡ଼େ ଯାଇଥିଲା? ତୁମେ ଆମକୁ କହୁଛ? ଏମିତି ସବୁ କମେଣ୍ଟ କରନ୍ତି। ସେଥିପାଇଁ ମୁଁ କୁହେ ନା କି କିଏ କୁଆଡ଼େ ଯାଇଥିଲେ। ମୁଁ ଯେଉଁ କାମଟା କରେ, ସେଇ କାମ ଉପରେ ମୁଁ କୁହେ। ମୁଁ ସିଲେଇ କରୁଛି, ସିଲେଇ ଜିନିଷଟା ଆପଣଙ୍କୁ ଦେଖାଉଛି, ମୁଁ ଯାହା କରୁଛି କହୁଛି। ତ ଏଇନା ପୁଅ ଶୋଇଛି, ମୁଁ ଆପଣଙ୍କୁ କହିବି ପୁଅ ଶୋଇଛି, ଆପଣ କମେଣ୍ଟ କରିବେ ଆମେ କ'ଣ ପଚାରିଲୁ ପୁଅ କୁଆଡ଼େ ଯାଇଛି, ପୁଅ ଶୋଇଛି କି ନ ଶୋଇଛି? ତ ଯେଉଁ କହିଲେ ବି କମେଣ୍ଟ ଆସୁଛି ଖରାପ, ନ କହିଲେ ବି କମେଣ୍ଟ ଆସୁଛି ଖରାପ। ମାନେ ଯାହା ଚିନ୍ତାଧାରା, ଯାହା ମୁଣ୍ଡ ଯେତିକିର, ସେମାନେ ସେତିକିର କମେଣ୍ଟ କରିବେ, ସେମାନେ ସେତିକିର ହିଁ କଥା କହିବେ। ତ ତାଙ୍କୁ ଭଲ କଥା, ପଜିଟିଭ୍ର କୌଣସି କଥା ତାଙ୍କୁ ଭଲ ଲାଗେନା, ସବୁ ନେଗେଟିଭ୍ ୱେରେ ସିଏ ନିଅନ୍ତି, ନେଗେଟିଭ୍ କଥା ହିଁ ସେ କୁହନ୍ତି, ନେଗେଟିଭ୍ କମେଣ୍ଟ ହିଁ ସେ ଦିଅନ୍ତି। ତ ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯାହାକୁ ନ ଭଲ ଲାଗୁଛି ଦେଖନ୍ତୁନି। ଆପଣଙ୍କୁ କିଏ ବାଧ୍ୟ କରୁନାହାନ୍ତି। ଆଡ଼ୁ ସାଡ଼ୁ କମେଣ୍ଟ କରିକି ମୁଣ୍ଡଟାକୁ ମୋର ଖରାପ କରିବେନି। ତ ମୋତେ ଭଲ ଲାଗେନା। ମୁଁ ଜାଣିଛି ସବୁ ଲୋକ ତ ପଜିଟିଭ୍ର ନୁହଁ, ସବୁ ଲୋକ ବି ସେମିତି ନୁହେଁ ଖରାପ କମେଣ୍ଟ ଦିଅନ୍ତି। ମୋ ପାଖକୁ ବହୁତ ସାରା ଭଲ ଭଲ କମେଣ୍ଟ ଆସୁଛି। ବହୁତ ସାରା ଦିଦିମାନେ, ଭାଇମାନେ ବହୁତ ସାରା କମେଣ୍ଟ କରିଛନ୍ତି ଭଲ ମୋତେ।
କେମିତି କ'ଣ ଯଦି ଆପଣଙ୍କୁ ଭଲ ନ ଲାଗୁଛି, କେଉଁଠି ଖରାପ ହେଉଛି କହୁନାହାନ୍ତି, ସୁଧାରିବି। ଆପଣ କୁହନ୍ତୁ କେଉଁ ଜିନିଷଟା କେଉଁଠି କ'ଣ ହେଉଛି, ତାହେଲେ ଆମେ ଆଗକୁ କ'ଣ କରିବୁ। ଆପଣ ସଜେସନ୍ ଦେଇପାରିବେନି ଗୋଟେ କି ଏମିତି କର ଭଲ ହେବ, ଏମିତି କରନି, ସେମିତି କରନି, ସେମିତି କରନି। ମନୋବଳ କାହାର ଭାଙ୍ଗନ୍ତୁନି। ଯଦି ପାରୁଛନ୍ତି କାହାକୁ ବିଶ୍ୱାସ ଦିଅନ୍ତୁ କି ନାଇଁ କରନ୍ତୁ, ଆଗକୁ ହେବ, ଏମିତି ଭରସା ଦିଅନ୍ତୁ, କାହା ମନୋବଳ ଭାଙ୍ଗନ୍ତୁନି। ଯା ଖାଇବୁ ଯା, ଏ ଯାଉନୁ ଖାଇବୁ, ଯା ଖାଇବୁ ଯା। ଯା ଖାଇବୁ ଯା, ଖାଇବୁ ଯା, ଖାଇବୁ ଯା, ଯା ତ ମାମା ପାଖକୁ ଯା ଲୋ। ଖାଲି ଗପ ଗପ ପଡ଼ୁଛି କାଇରେ। ତାର ନାକରୁ ବି ପାଣି ବାହାରିଲାଣି। ଥଣ୍ଡା ହେଲାଣି ମୋ ଧନୁକୁ, ଥଣ୍ଡା ହେଲାଣି ମୋ ଧନୁକୁ, ସୁନା ଧନୁକୁ ଥଣ୍ଡା ହେଲାଣି। ଯା ଖାଇବୁ, ମାମା ଡାକୁଛି, ଖାଇବୁ ଯା। I ଅନେଇ ଅନେଇକା ଫୋନ ନେବାକୁ ଆଉଛି। କାଇଲୋ ସୁନା କାଇଲେ, ଇଲୋ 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 ଇଲୋ, ଡଗ ଡଗ ହେଇକି ପଡ଼ି ଯାଉଚିଲୁ, ଇଲୋ ଡଗ ଡଗ ହେଇକି ପଡ଼ି ଯାଉଚିଲୁ, ଇଲୋ ମାଲୋ, ବାଡ଼େଇ ହେଲା, ବାଡ଼େଇଲା। କି ଆକ୍ସିଡେଣ୍ଟ କରୁଛି ଲୋ ସୁନା, ସୁନାର କି ଆକ୍ସିଡେଣ୍ଟ ହଉଛି ଲୋ। କାଇ ସୁନା କାଇ, କି ହସ ତାର। ଏମିତି ସିଧା କରିଦେ ପଳେଇ ଆସିବ। I I ଆଇଲୋ ସୁନା, I I I I, କି ଚାଲିଲୋ। ପୁରା ଅଭ୍ୟାସ ସହିତ ଚାଲିବା। ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ଏଇ ବାଡ଼େଇ ଦେଇକି ଅନଉଛି ବୁଲିକି। I I I I, ହେଇ କି ଆକ୍ସିଡେଣ୍ଟ, ହେଇ ଆକ୍ସିଡେଣ୍ଟ କରି ଏକାଥରେ ଶୋଇ ପଡୁଛି ସେଠି। I I I, ଧନ କାଇ, ଏ ଛୁଆଟା କାଇ? ସେ ଶୋଇକି ତମେ, ବସିକି ତମେ, ଉଠିକି ତମେ। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି ଆ ଭିତରେ, ଦେଖନ୍ତୁ କେତେ ବାସନ ପଡ଼ିଛି। ତ ବାସନ ମାଜି ମୁଜି ରଖିଦେବି। ମଜା ବି ସରିଗଲା। ଲୁଗାପଟା ଟିକେ ଭଙ୍ଗା ଭଙ୍ଗି କରିଦେବି। ଆସନ୍ତୁ, ଦେଖନ୍ତୁ ଲୁଗାପଟା ଟିକେ ଗଦା ହେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗଦା ହେଇଛି, ତାକୁ ଆଜି ଭାଙ୍ଗିଦେବି। ଏତିକି ହେଉଛି ମୋର ମେକଅପ୍। ମୋ ମେକଅପ୍ ସରିଗଲା। ଲୁଗାପଟା ଭଙ୍ଗା ଭଙ୍ଗି କରିକି ଆପଣମାନଙ୍କୁ ତ ଦେଖାଉଥିଲି। ଘର ବି ଝାଡ଼ୁ କରିସାରିଲିଣି। ସେପଟେ ଗୋଟେ ତାର ବାନ୍ଧିଛି, ସେଇଟା ଆପଣଙ୍କୁ ଦେଖେଇଦେବି। ଲୁଗା ଶୁଖେଇବା ପାଇଁ ଗୋଟେ ତାର ବାନ୍ଧିଛି, ଦେଖେଇଦେବି। ପୁଅର ଭାଇନା ଯେଉଁ ରୁମ୍ରେ ଶୋଇଛନ୍ତି ନା, ସେ ରୁମ୍ଟା ଝାଡ଼ୁ କରିନି ତ, ଯେହେତୁ ସିଏ ଶୋଇଛନ୍ତି। ତ ଆଉ ସବୁ କାମ ମୋର ବାକି ସରିଗଲାଣି। ଦେଖିବି, ମୁଁ ତାରଟା ବାନ୍ଧିଛି, ପଡ଼ିଥାନ୍ତି ନା। ତ ଦେଖନ୍ତୁ ଏଇ ତାରଟା ସେ ମୁଣ୍ଡରୁ ବାନ୍ଧିକି ନେଇ ଆସିଛି। ଲୁଗାପଟା ଶୁଖିବାର ଛାତ ଉପରେ ଶୁଖିଲା ଜୋରସେ ପବନ ଦେଉଛି ନା ଆମର ଏଠି। ଦେଖନ୍ତୁ ସବୁବେଳେ ପବନ ଦେଉଥିବ, ସବୁବେଳେ ଦେଖନ୍ତୁ ପବନ ଦେଉଥିବ। ପବନ ଏତେ ଜୋର ଦେଉଛି ନା, ତ କଥା ହେଲା ବେଳେ ବି ଶୁଭୁଛି। ପବନ ବହୁତ ଜୋରସେ। ଛାତ ଉପରେ ଲୁଗା ଖାଲି ଗୋଟେ ମାନେ ମୋଡ଼ି ମୋଡ଼ି ହେଇକି ଜାକି ହେଇଯାଉଛି ଲୁଗାରା, ତ ଶୁଖି ହେଉନି। ତ ଭାଇନାଙ୍କୁ କହିଲି ଗୋଟେ ବାନ୍ଧିବା ପାଇଁ, ସେ ଉପରେ ବାନ୍ଧିଲେ ସେ ବାଗ ହେଲାନି, ମୁଁ ତାକୁ ଆଣି ତଳେ ଏଇଠି ବାନ୍ଧି ଦେଇଛି। ଏଇଠି ଶୁଖେଇବି ଲୁଗାପଟା, ବିଶେଷ ଖରା ବି ପଡ଼ୁନି, ଲୁଗା ବି ଭଲ ରହିବ, କଲର୍ ଉଡ଼ିବନି। ଦେଉଛି ନା, ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ତ ଦେଖନ୍ତୁ ଭୂତୁଣୀ ସମାନ ମୁଣ୍ଡ ହେଇଯାଇଛି, ମୁଣ୍ଡରେ ତ ପାନିଆ ବାଜୁନି। ଆଉ ବାସ୍ 2 ଦିନ, 2 ଦିନ ପରେ ମୁଣ୍ଡ ଫୁଣ୍ଡ କୁଣ୍ଡା ହେବ। ତ ମୁଁ ଏବେ ଲୁଗା ପାଲଟି ଦେଇଛି, ଲୁଗା ପାଲଟି ଦେଇଛି। ସଞ୍ଜ ହେଇଗଲା ନା, ଦିନ ସାରା ସେ ଲୁଗାଟା ପିନ୍ଧି ଭଲ ଲାଗୁନି, ସେଥିପାଇଁ ମୁଁ ଲୁଗା ପାଲଟି ଦେଇଛି। ତ କହିନ ଯେ ବବିତା ସ୍ୱାଇଁ ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲ୍, ଆପଣ ଯଦି ଏବେ ବି ନଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଫେର୍ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।